ଶୁଭ ସନ୍ଧ୍ୟା। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିପବ୍ଲିକ ଓଡ଼ିଶା ଖବରକୁ। ଆସନ୍ତୁ ନଜର ପକାଇବା ଅନୁଗୁଳ ଖବର ଉପରେ। ବର୍ଷେ ହେବ ଅଚଳ ଉଠାଜଳ ସେଚନ ପ୍ରକଳ୍ପ, ଅଭିଯୋଗ ପରେ ବି ଶୁଣୁନି ବିଭାଗୀୟ କର୍ତ୍ତୃପକ୍ଷ। ଅନୁଗୁଳ ପାଲଲହଡ଼ା ବ୍ଲକ ନିଜଗଡ଼ ପଞ୍ଚାୟତ ଅଧୀନ ମୁଚୁରିଗାଡ଼ିଆ ଗ୍ରାମରେ ଥିବା ମାଙ୍କଡ଼ ନଦୀ ଉପରେ ବସିଯାଇଛି ଉଠା ଜଳସେଚନ ପ୍ରକଳ୍ପ। ମାତ୍ର ଦୀର୍ଘ ଏକ ବର୍ଷ ହେବ ଏହା ଅକାମୀ ହୋଇ ପଡ଼ି ରହିଛି। ଫଳରେ ଶତାଧିକ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଥରୁଟିଏ ବିଭାଗୀୟ ଅଧିକାରୀ ସ୍ଥିତି ଅନୁଧ୍ୟାନ କରି ପ୍ରକଳ୍ପ କାର୍ଯ୍ୟକ୍ରମ କଲେ ଅନେକ ଚାଷୀମାନେ ଉପକୃତ ହୋଇପାରନ୍ତେ। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ବର୍ଷା ଦିନେ ମାଙ୍କଡ଼ ନଦୀରେ ନଦୀ ବଢ଼ି ଆସୁଥିବାରୁ ପାଣି ପମ୍ପଟି ଜଳରେ ବୁଡ଼ି ଯାଇଥିଲା, ଯାହା ଫଳରେ ପମ୍ପଟି ଅକାମୀ ହୋଇ ପଡ଼ି ରହିଛି। ଏହାକୁ ବିଭାଗୀୟ ପକ୍ଷରୁ ସଜଡ଼ା ଯାଉନାହିଁ। ସାମାନ୍ୟ ମରାମତି କରାଯାଇ ପାରିଲେ 50 ଏକରରୁ ଅଧିକ ଚାଷ ଜମିକୁ ଜଳ ମାଡ଼ିପାରନ୍ତା। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ କହିଛନ୍ତି। ତେବେ ଏନେଇ ପାଲଲହଡ଼ା ଉଠାଜଳ ସେଚନ ବିଭାଗୀୟ ଅଧିକାରୀଙ୍କୁ ଭେଟିବାକୁ ଯାଇଥିଲୁ, ମାତ୍ର ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରି ନଥିଲା। ପାଲଲହଡ଼ା, ତାଳଚେର ଓ କଣିହାଁ ବ୍ଲକ ପାଇଁ ଜଣେ ମାତ୍ର ଯନ୍ତ୍ରୀ ରହିଛନ୍ତି, ଯିଏକି ମାସ ମାସ ଧରି ପାଲଲହଡ଼ା ଆସୁନାହାନ୍ତି। ପାଲଲହଡ଼ା ଉଠା ଜଳସେଚନ କାର୍ଯ୍ୟାଳୟ ପାଇଁ ଦାୟିତ୍ୱରେ ଥିବା ବିମ୍ବାଧର ପ୍ରଧାନ ପ୍ରତିକ୍ରିୟାରେ କହିଥିଲେ ଯେ ଆମ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ତେବେ ପ୍ରକଳ୍ପ ଅଚଳ ଥିବା ଅବଗତ ଅଛନ୍ତି, ଯେହେତୁ ସେମାନେ ବିଦ୍ୟୁତ ବିଲ୍ ପୈଠ କରିନାହାନ୍ତି, ତେଣୁ ତାହା ମରାମତି କରାଯାଉ ନାହିଁ। ତେବେ ଏହି ଉଠା ଜଳସେଚନ ପ୍ରକଳ୍ପ କେବେ ମରାମତି ହେବ ଓ କେବେ ଚାଷୀ ଉପକୃତ ହୋଇପାରିବେ, ତାହା ଦେଖିବାକୁ ବାକି ରହିଲା।
ପିଇବା ଲାୟକ ହେଉନାହିଁ, କାହିଁକିନା ଗୁଣ୍ଡି ବେଶୀ ବା ରାସ୍ତା ଟିକେ ବି ନାହିଁ, ରାସ୍ତାଟା ବହୁତ ଅସୁବିଧା।
ଆମେ ହେଲୁ ପାଲଲହଡ଼ା ବ୍ଲକର ନିଜଗଡ଼ ପଞ୍ଚାୟତର ଗ୍ରାମବାସୀ। ଆମ ଗାଁରେ 1000 ଜନସଂଖ୍ୟା ଅଛନ୍ତି। ଦୀର୍ଘ 20 ବର୍ଷ ହେଲାଣି ଏଠି ପାଣି ସମସ୍ୟା, ରାସ୍ତା ସମସ୍ୟା, ସବୁ ସମସ୍ୟା ଲାଗି ରହିଛି। ଆମର ଦୁଇ ତିନିଟା ବୋରିଂ ପାଇଁ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଥିଲା, ବୋରିଂ ବି ଖୋଳା ହେଉଛି।
ପାଲଲହଡ଼ାରୁ କମଲ ସିଂଙ୍କ ସହ ସମୀର ପାଲ, ରିପବ୍ଲିକ ଓଡ଼ିଶା।